ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା, ଯେଉଁମାନେ ରୋଇନେଟ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେମାନେ ଆପ୍ଲିକେସନ୍ ID ପାଇଲା ପରେ ପ୍ରୋସେସ୍ କ'ଣ ହେଉଛି ନା, ID ଯେଉଁମାନେ ପାଇଗଲେ କହୁଛନ୍ତି ଅଧଘଣ୍ଟା ପରେ ଫୋନ୍ କରିଦେବେ ନା, ସାର୍ ଆପଣ ଆପ୍ରୁଭାଲ୍ କରିଦିଅନ୍ତୁ, ID activate ହେଇଗଲା ନା। ସେମିତି କୌଣସି ID activate ହୁଏନି। ଦେଖନ୍ତୁ, ମୁଁ ଚାଲନ୍ତୁ ପୁରା ପ୍ରୋସେସ୍ ଆପଣଙ୍କୁ ବୁଝାଉଛି। କୌଣସି ବି ID କେଉଁ କମ୍ପାନୀରେ ବି ଆପଣ ପାଉଛନ୍ତି, ତାକୁ ପ୍ରଥମେ KYC କରିବାକୁ ପଡ଼େ। KYC ମତଲବ ନୋ your customer. ସେ ନିଜେ ବୋଲି କଷ୍ଟମର ଯେକୌଣସି ID ଅଥେଣ୍ଟିକେଟ୍ କରୁଛି ବୋଲି ତା ପ୍ରମାଣ KYC। ବହୁତ ପିଲା ଅଛନ୍ତି, ଆମେ ଡକୁମେଣ୍ଟ ଦେଇଦେଲୁ, ID ପାଇଲୁ, ଆମେ କାମ କରିବୁ। ନାଇଁ, KYC ସେଟା କରିବାକୁ ପଡ଼ିବ। ଆଉ KYC କରିବାର ପ୍ରତ୍ୟେକଟି ଆଇଡ଼ିରେ ଅଲଗା ଅଲଗା ତା'ର ମାନେ କ୍ରାଇଟେରିଆ ଅଛି। କିଏ ତା'ର ଭିଡ଼ିଓ KYCରେ କରିପାରିବ, କିଏ କାହାର ସେଲ୍ଫିରେ KYC ହେଉଛି, କିଏ ଫିଙ୍ଗର ପ୍ରିଣ୍ଟ, କେଉଁ କେଉଁ କମ୍ପାନୀ ଫିଙ୍ଗର ପ୍ରିଣ୍ଟରେ KYC ହେଉଛି, କିଏ କେଉଁଟାର ଡିଷ୍ଟ୍ରିବ୍ୟୁଟର ଯାଇ ସାଙ୍ଗରେ ଫଟୋ ଉଠିଲେ ତାର KYC ହେଉଛି। କ'ଣ ବହୁତ କମ୍ପାନୀରେ ଅଲଗା ଅଲଗା ପ୍ରକାର KYC process. ଯେଉଁମାନେ, ମୁଁ ବିଶେଷ କରିକି ରୋନେଟ୍ରେ କଥା କହୁଛି, ଯେଉଁମାନେ ରୋନେଟ୍ ID ମୋଠୁ ନେଉଛନ୍ତି, ରୋନେଟ୍ ଆଇଡ଼ି ପ୍ରୋସେସ୍ କ'ଣ ହେଉଛି, ଯେଉଁମାନେ ରୋନେଟ୍ ID ନେଲେ, ଡେସ୍କଟପ୍ ହେଉ କିମ୍ବା ମୋବାଇଲ ଆପ୍ଲିକେସନ୍ ହେଉ, KYC ପ୍ରଥମେ କରିବାକୁ ପଡ଼ିବ। ଯଦି କାହାର ମୋବାଇଲରେ କରୁଛନ୍ତି, ସେଇଟା ବହୁତ ସହଜ। ଚାଲନ୍ତୁ, ମୁଁ ପୁରା ପ୍ରୋସେସ୍ ବତାଉଛି। ଯେକୌଣସି ପ୍ରଥମେ ରୋନେଟ୍ ID ପାଇଲା ପରେ ପ୍ରଥମେ ଆପ୍ ଏମିତି ଲଗ୍ଇନ୍ କରିବେ। ଚାଲନ୍ତୁ, ମୁଁ ମୋ ମୋବାଇଲ ସ୍କ୍ରିନ୍ ନେଇଯାଉଛି, ମୁଁ ଦେଖାଇ ଦେଉଛି ଏମିତି କ'ଣ କରିବେ।
ରୋନେଟ୍ ଆପ୍ଟା ଖୋଲୁଛି। ରୋନେଟ୍ ଆପ୍ଟା ଦେଖନ୍ତୁ ଅଛି ଯେଉଁ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଏମିତି ଲଗ୍ଇନ୍ କରିବେ। ଯଦି ID ପାଇଯିବେ, ଲଗ୍ଇନ୍ କରିବେ। ମୁଁ ଆଗରୁ ଏଇଟା ଲଗ୍ଇନ୍ କରି ରଖିଛି। ଯଦି କରିବା ପରେ ଏମିତି ଦେଖନ୍ତୁ, ଡ୍ୟାସବୋର୍ଡ଼ ଏଇଠି ଖୋଲିବ। ଖୋଲିଲା ପରେ ଦେଖନ୍ତୁ, ଏଇଠି ଲେଖାଛି ୟେସ୍ ବ୍ୟାଙ୍କ। ଏଇଠି ଦେଖାଯାଉ ୟେସ୍ ବ୍ୟାଙ୍କ eKYC। ଏଇଠି ଯେଉଁ ଲେଖା ହେଇଛି, ଏଇଠି ଦେଖନ୍ତୁ, ୟେସ୍ ବ୍ୟାଙ୍କ eKYC। ଏଇ ଯେଉଁ ଅଦର ସର୍ଭିସ୍ ଅଛି, ତା ପାଖରେ ଦେଖନ୍ତୁ ଲେଖା ହେଇଛି Yes Bank eKYC, APS recharge, ଏଇ Yes Bank eKYC। Yes Bank eKYC click କରିବେ। ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି ଏଠି, live capture live image, Yes Bank eKYC। ଆପଣ କ'ଣ କରିବେ? ପ୍ରଥମେ କ୍ୟାପଚର୍ ଲାଇଭ୍ ଇମେଜ୍, ସେଟାକୁ କ୍ଲିକ୍ କରିକି ଲାଇଭ୍ ଇମେଜ୍ ନେବେ। ଲାଇଭ୍ ଇମେଜ୍ କେମିତି? ଯେମିତି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ। ବହୁତ ପିଲା ଅଛନ୍ତି, କ୍ୟାପଚର୍ ଲାଇଭ୍ ଇମେଜ୍ ଉଠେଇଦେବେ, ପୁରା ଫୁଲ୍ ଫଟୋ ଉଠାଇଦେବେ, ଇଏ କରିବେ। ସେମିତି ନୁହେଁ, ପୁରା ଲାଇଭ୍ ଇମେଜ୍ କରିବେ, କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଅଛି ଡାଟା not ଫାଉଣ୍ଡ। ଏଇଟା ଅଲରେଡ଼ି ହେଇସାରିଛି, ସେଥିପାଇଁ ଏଇଟା ଏମିତି ଦେଖାଉଛି। କ୍ୟାପଚର୍ ଲାଇଭ୍ ଇମେଜ୍ ମାରିବେ, କ୍ଲିୟର୍ ଫଟୋ ଆସିବ। କାନ୍ଥ ପାଖକୁ କିମ୍ବା କେଉଁଠି ଯିବେ, ଯେମିତି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ହ୍ୱାଇଟ୍ ଆସୁଥିବ କିମ୍ବା କିଛି ନ ଆସୁଥିବ। ହ୍ୱାଇଟ୍ ଆସିଲେ ଆହୁରି ଭଲ କଥା। ପୁରା କ୍ଲିୟର୍ ଦେଖାବ, ଯେମିତି ପାସପୋର୍ଟ ସାଇଜ୍ ଫଟୋ, ଏମିତି ପାସପୋର୍ଟ ସାଇଜ୍ ଫଟୋ ସେତିକି ଯେମିତି ଉଠାନ୍ତି, ସେମିତି ହାଫ୍ ଫଟୋ ଭଳି ଉଠାଇବେ। ମୁହଁ ଯେମିତି ପୁରା ଟିକେ ମଥା ଉପରକୁ ଟିକେ ରହୁଥିବ, ମାନେ ଯେମିତି କ୍ଲିୟର୍ ଆସୁଥିବ ଫଟୋ। ସେ କ୍ୟାପଚର୍ ଲାଇଭ୍ ଇମେଜ୍ର ବହୁତ ପିଲାଙ୍କର ରିଜେକ୍ଟ ହେଉଛି ID। ଏମିତି ଫଟୋଟା ଯେମିତି ପୁରା କ୍ଲିୟର୍ ଆସୁଥିବ, ଆପଣ ହାଫ୍ ଫଟୋ ଭଳିଆ ପୁରା ଉଠେଇକି ସବମିଟ୍ କରିବେ। ସେ ଅପଲୋଡ଼ ହେଇସାରିଲା ପରେ ତାର 5 ମିନିଟ୍ ପରେ ୟେସ୍ ବ୍ୟାଙ୍କ eKYC ଯେଉଁ ଲେଖା ହେଇଛି, ତାପରେ ଏଠି କ୍ଲିକ୍ କରିବେ। ୟେସ୍ ବ୍ୟାଙ୍କ ଦେଖନ୍ତୁ, eKYC already activation. ମୁଁ ଏଠି କରିସାରିଛି ଅଲରେଡ଼ି eKYC। ଯଦି ନ ଯାହାର ହେଇନଥିବ, ସେଠି ମୋବାଇଲ୍ ନମ୍ବର ମାଗିବ, OTP ଆସିବ। ତାପରେ ମନ୍ତ୍ରା ଡିଭାଇସ୍ କି ଯେକୌଣସି ଡିଭାଇସ୍ ଅଛି, ଆପଣ ଡିଭାଇସ୍ ଲଗ୍ଇନ୍ କରିବେ, ତାପରେ କରିବେ। ଏଇ ଦୁଇଟା ପ୍ରୋସେସ୍ ସରିଲା ପରେ ଯେମିତି ଦେଖନ୍ତୁ, ଯଦି ଏଇ କମ୍ପ୍ଲିଟ୍ ହେଇଯାଉଛି, ଆପଣ ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଲେଖିବ eKYC already activation, ଏମିତି ଲେଖିବ। ହେଲା ପରେ ଆପଣ ଜାଣିବେ ଯେ ଆପଣ KYC ହେଇଗଲା। ତାପରେ ଆପଣ ନିଶ୍ଚିନ୍ତ ରହିବେ, 2 ଘଣ୍ଟା ଭିତରେ ID activate ହେଇଯିବ। ସବୁବେଳେ ମନେ ରଖିବେ, ଏଠି ଯେଉଁ ଅଛି ଦେଖନ୍ତୁ, ୟେସ୍ ବ୍ୟାଙ୍କ eKYC click କରିବେ, capture live image, Yes Bank, ଏଇ ଦୁଇଟା ସବୁବେଳେ କ୍ଲିକ୍ କରୁଥିବେ। ଯଦି ଯାହାର ହେଇଯାଇଥିବ ଆକ୍ଟିଭେଟ୍, ୟେସ୍ ବ୍ୟାଙ୍କ କ୍ଲିକ୍ କରି ଲେଖିଦେଇଥିବ ID eKYC already completed କିମ୍ବା ଇନ୍ ପ୍ରୋସେସ୍, ଯାହା ବି ଲେଖିବ, ଜାଣି ID activate ହେଇଗଲା, ମାନେ ପ୍ରୋସେସ୍ KYC ହେଇଗଲା। ଏଇ ID ପାଇଲା ପରେ ପ୍ରଥମେ ଦେଖନ୍ତୁ, ଏଇ ଦୁଇଟାରୁ KYC କରିଦିଅନ୍ତୁ। KYC କରିସାରି ମୋତେ ହ୍ୱାଟ୍ସଆପ୍ରେ ଜଣାନ୍ତୁ, ହଁ ସାର୍, ଆମର KYC ହେଇଗଲା।
ପ୍ରତ୍ୟେକଟି ରୋନେଟ୍ ID ହେଉ, ଯାହା ବି ହେଉ, ଯେକୌଣସି ମୋଠୁ ID ନେଉଛନ୍ତି, ଏମିତି KYC କରିବେ। KYCର ପ୍ରତ୍ୟେକ ନହେଲେ ଭିଡ଼ିଓ ମାଗି ନିଅନ୍ତୁ। ଏମିତି KYC କରିସାରିଲା ପରେ ପୁରା ଫ୍ରିଲି ମୁଁ ଯେମିତି ଫଟୋ ଦେଖେଇଲି, ସେମିତି ଫଟୋ ଆପଣ ଅପଲୋଡ଼ କରିବେ। ଆଉ ସେମିତି ଟିପ ଚିହ୍ନ ଦେଇକି KYC photo upload କରିବାର ଠିକ୍ 15, 10 ମିନିଟ୍, 5 ମିନିଟ୍ ପରେ ଯାଇକି KYC କରିବେ। KYC କରିସାରିବାର ଅଧଘଣ୍ଟା ପରେ ମୋତେ ହ୍ୱାଟ୍ସଆପ୍ରେ ହଉ, ଫୋନ୍ରେ ଯୋଗାଯୋଗ କରନ୍ତୁ, କୁହନ୍ତୁ, ଭାଇ ମୁଁ KYC କରିସାରିଛି, ତାପରେ ଆପଣ ପ୍ରୋସେସ୍ କରନ୍ତୁ। KYC କରିସାରିଲା ପରେ ଅଟୋମେଟିକ୍ ID activate ହୁଏ। ବହୁତ ପିଲା ଅଛନ୍ତି, ଆମେ ତ ID ଦେଲା ପରେ ଅଟୋମେଟିକ୍ ଆପ୍ରୁଭାଲ୍ ଆମେ କରିଦେଉ, କିନ୍ତୁ ତାପରେ ପିଲା କହୁଛନ୍ତି ଆମ KYC ହେଉନାହିଁ। ID ହେଇସାରିଲା ପରେ ଆମେ ଆପ୍ରୁଭାଲ୍ କଲା ପରେ ଆମର APS ଚାଲୁ ହୋଇନି। KYC କରିବାକୁ ପଡ଼ିବ। ID ଆପଣ ପାଇଲେ, ତାପରେ KYC କରିଦେବେ, ଆପଣଙ୍କ କାମ ସରିଲା। ID KYC କରିବାର 2-3 ଘଣ୍ଟା ପରେ ID automatic activate ହେଇଯିବ। ଯଦି ବି ଆକ୍ଟିଭେଟ୍ ହେଉନାହିଁ, ରିଜେକ୍ଟ ହେଉଛି, କ'ଣ ପାଇଁ ରିଜେକ୍ଟ ହେଉଛି, ତା ରିଜନ୍ ଆପଣଙ୍କ ପାଖକୁ ମେସେଜରେ ଆସୁଛି। ଯଦି ବି ମେସେଜ ନ ଆସୁଛି, ରିଜେକ୍ଟ ମେସେଜ ଖାଲି ଆସିଲେ ଆମକୁ ଯୋଗାଯୋଗ ସାଙ୍ଗେ ସାଙ୍ଗେ ମୋତେ କରନ୍ତୁ, ଭାଇ ରିଜେକ୍ଟ ହେଲା ID। ମୁଁ ରିଜେକ୍ଟ ରିଜନ୍ ବତେଇଦେବି। ରିଜେକ୍ଟ ରିଜନ୍ ପ୍ରାୟ ସମସ୍ତଙ୍କର ଏଥିପାଇଁ ହୁଏ କି ଆଧାର କାର୍ଡ଼ not clear ଥାଏ, କିମ୍ବା ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍, କିମ୍ବା ଆଧାର କାର୍ଡ଼ ଆପଣ ମୋତେ ଦେଇଥିବେ ଗୋଟେ, ଆପଣ ଅପଲୋଡ଼ କଲାବେଳେ ଆପଣ ଅପଡ଼େଟ୍ କରିଦେଇଥିବେ ଆଧାର କାର୍ଡ଼, ତାର ଆଡ୍ରେସ୍ ଚେଞ୍ଜ ହେଇଯାଇଥିବ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଇଥିବ, ନାଁ ଚେଞ୍ଜ ହେଇଯାଇଥିବ। ସେମିତି ଆଧାର କାର୍ଡ଼ ମୋତେ ଦିଅନ୍ତୁନି। ଯେକୌଣସି ID ମୋଠୁ ନେଉଛନ୍ତି, ଆଧାର କାର୍ଡ଼ ଡାଉନଲୋଡ଼ କରିଦିଅନ୍ତୁ। ଆଧାର କାର୍ଡ଼ ଡାଉନଲୋଡ଼ କରିକି ମୋତେ ସେ ଡାଉନଲୋଡ଼ PDFଟା ପଠାଇ ଦିଅନ୍ତୁ, ଯାହାକି ଆପଣ ଅପଡ଼େଟ୍ ବି ଶୀଘ୍ର ହେଇଯିବ, ଆପଣଙ୍କର ରିଜେକ୍ଟ ହେବାର ଚାନ୍ସ ନଥିବ। ବହୁତ ପିଲାଙ୍କର, 90% ପିଲାଙ୍କର ଚାନ୍ସ ହେଉଛି।
ରିଜେକ୍ଟ ହେଉଛି ମାନେ କ'ଣ? ଆଧାର କାର୍ଡ଼ର ମିସମ୍ୟାଚ୍। ଆଧାର କାର୍ଡ଼ ମିସମ୍ୟାଚ୍ କ'ଣ କଲା? ମୋତେ ଆଧାର କାର୍ଡ଼ ଆପଣ ଫଟୋ ଉଠାଇଦେଲେ, ପୁରୁଣା ଆଧାର କାର୍ଡ଼ଟା ନୂଆ ଆଧାର କାର୍ଡ଼ ଯେ ଆପଣ ଯାଇକି କ'ଣ କଲେ ନା ତାକୁ ଅପଡ଼େଟ୍ କରିଦେଇଥିବେ। ତାର କିଛି ଅପଡ଼େଟ୍ ହେଇଗଲା ପରେ ଆମେ ଯେଉଁ ଏଣ୍ଟ୍ରି କରିଦେଲୁ ଆଧାର ନମ୍ବର, ପୁରୁଣା ଆଧାର କାର୍ଡ଼ ଅନୁସାରେ ଏଣ୍ଟ୍ରି କରିଦେଲୁ, ତାର ମିସମ୍ୟାଚ୍ ହେଇଗଲା। ଯେକୌଣସି ଯେତେବେଳେ ଡକୁମେଣ୍ଟ ଦେବେ, ମୋତେ ଆଧାର କାର୍ଡ଼ ନିଜେ ଡାଉନଲୋଡ଼ କରିଦିଅନ୍ତୁ, ଡାଉନଲୋଡ଼ କରି ମୋତେ ସେଟା ପଠାଇ ଦିଅନ୍ତୁ। କୌଣସି ରିଜେକ୍ଟ ID ହେବାର ଚାନ୍ସ ନାହିଁ। ଆଉ ପାନ୍ କାର୍ଡ଼ଟା କ୍ଲିୟର ଦିଅନ୍ତୁ। ଦେଖନ୍ତୁ, ID ଆପଣ ପାଇବେ KYC କରିବାର 15-20 ମିନିଟ୍, ହାର୍ଡ଼ଲି ଗୋଟେ ଘଣ୍ଟା ଭିତରେ ଆପଣ ID activate ହେଇଯିବ, ଯଦି ଆପଣଙ୍କର ସବୁ ଡକୁମେଣ୍ଟ କ୍ଲିୟର ଥିବ, ସବୁ ଠିକ୍ ଥିବ। ଆପଣ ମୋତେ ଡକୁମେଣ୍ଟ ପଠାଉଛନ୍ତି, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ମୁଁ ଜାଣିନି ଏଇଟା ପୁରୁଣା କି ନୂଆ। ଆପଣ ଯାହା ଦେଲେ ମୁଁ ସେ ଅନୁସାରେ ଅପଲୋଡ଼ କରି ID କରିଦେଲି। ପଛରେ ଏଇଟା ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଳକୁ ଏଇଟା ID reject ହେଇଯାଉଛି। ସେମିତି କରିବେନି। ଯଦି ID ଯେଉଁ ଦରକାର ଅଛି ମୋଠୁ ନିଅନ୍ତୁ। ନେଲା ପରେ ଏମିତି ମୁଁ ଯେଉଁ ଭିଡ଼ିଓ ଦେଖିଲି, ଏମିତି ଅନୁସାରେ KYC କରିଦେବେ। KYC କଲା ପରେ ଛାଡ଼ି ଦିଅନ୍ତୁ। ମର୍ଫ ମନ୍ତ୍ର ଠିକ୍ସେ, ମର୍ଫ ହଉ ମନ୍ତ୍ରା ହଉ, ଯାହା ବି ଡିଭାଇସ୍ ଅଛି, ଠିକ୍ସେ ଇନଷ୍ଟଲ୍ କରନ୍ତୁ ମୋବାଇଲରେ, କରିକି KYC କରିଦିଅନ୍ତୁ। KYC କଲାର ଘଣ୍ଟେ ଭିତରେ ID activate ହେଇଯିବ। ଆଉ ଯେଉଁମାନେ ID activate କରିବା ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ମୋତେ ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ। ଆଉ ଯେଉଁମାନେ ID ପାଇସାରିଛନ୍ତି, KYC କିଛି ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ମୋତେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି।